ନମସ୍କାର।
ନମସ୍କାର।
ମୁଁ ରବୀନ୍ଦ୍ର ମହାପାତ୍ର।
ମୁଁ ଶୈଳଭାମା।
ଚଉତିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଜଗନ୍ନାଥତତ୍ତ୍ଵ ଚଉତିଶା ପରିବେଷଣ କରିବୁ, ଯାହାକୁ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ।
ଏହି ଚଉତିଶାରେ କବି ମହାପ୍ରଭୁଙ୍କର ମହିମାକୁ ବିଚାର କରିବା ସଙ୍ଗେ ସଙ୍ଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଶ କୀର୍ତ୍ତିକୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବର୍ଣ୍ଣନା ମଧ୍ୟ କରିଛନ୍ତି।
କହଇ ଚୈତନ୍ୟ ବାରେ ଶୁଣରେ ମନାଇ,
କ୍ଷୀର ସିନ୍ଧୁ ମଧ୍ୟେ ଦେଖ କଳ୍ପବଟ ଛାଇ।
ଗୁପତ ହୋଇଛି ମହାନିତ୍ୟ ଯେଉଁ ଠାଇ।
ଘନ ଘନ ହୋଇଲି ତ ମାଡ଼ଇ ସେଥାଇ।
ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମରେ ହେଜ।
ଚାରି ଦ୍ୱାରେ ଆବୋରି ରହିଛି ଚାରି ବେଦ।
ଛାମୁ ଦର୍ଶନକୁ ବାଟ ପଡ଼ିଛି ସଧୀରେ।
ଜଗନ୍ନାଥ ମହାପ୍ରଭୁ ସିଂହାସନ ପରେ।
ଝିନ ଯେ ପତନି ଦେଖ ତାଙ୍କ ଅଙ୍ଗେ ଶୋଭା।
ନିତ୍ୟ କିଶୋରୀ ରାଧିକା ତାଙ୍କ ଅଙ୍ଗ ପ୍ରଭା।
ଟାକି ହର ବ୍ରହ୍ମା ଯାକୁ କରିଛନ୍ତି ଆସ।
କୂଳ ଶୂନ୍ୟ ପରି ଦେଖ ଲାଗିଛି ରାହାସ।
ଡାକ ହାକ ଶବଦ ନିର୍ଣ୍ଣୟ ଯେଉଁ ଠାଇଁ।
ଢୋଳା ସମାଧିକୁ ଯାହା ଢୋଳାଇବୁ ନାହିଁ।
ନାଦରେ ବିନ୍ଦୁକୁ ଯେବେ ପାରିବୁ ମିଶାଇ।
ତିନି ମୂର୍ତ୍ତି ଏକ ବ୍ରହ୍ମ ଦେଖିବୁ ସେଠାଇ।
ଥଏ କରି ମନ ନେଇ ଭୁରୁ ମଧ୍ୟେ ଭର।
ଦୟା କ୍ଷମା ଶାନ୍ତି ହୋଇ ଦାସୀ ଅଙ୍ଗ ଧର।
ଧର୍ମ ଅର୍ଥ କାମ ମୋକ୍ଷ ହେଉଅଛି ଦୂର।
ନେବା ଆଣିବାକୁ ଆଉ ନାହିଁ ଯେ ବିଚାର।
ପାଣି ନାହିଁ ପଙ୍କ ନାହିଁ ମାଡୁଛି ଲହଡ଼ା।
ଫୁଲ ଗୋଟି ଫୁଟିଅଛି ସହସ୍ର ପାଖୁଡ଼ା।
ବାରିବୁ ବାସନା ଯେବେ ଗୁରୁ ଆଜ୍ଞା ପାଇ।
ଭ୍ରମର ଚୁମ୍ବିବ ତେବେ କର୍ଣ୍ଣିକାରେ ରହି।
ମଲା ମଲା ବୋଲୁଛନ୍ତି ଶୁଣରେ କହ୍ନାଏ।
ଜଗତକୁ ମଲା ଯିବ ରୋମେ ଟଳେ ନାହିଁ।
ରଏଠି ରାଧିକା ରୂପ ନିତ୍ୟରେ ରାଉଛି।
ଲୟେ କରି ଭୂଷଣ୍ଡ ଅମର ହୋଇଅଛି।
ପାଇକି ପରତେ ଯେବେ ହୋଇବୁ ସୁମନ।
ଶିଶୁ ବେଦ ଧରି ଦେଖ ସୁଆଙ୍ଗ ଭଜନ।
ସ୍ୟଟି ଯେ ଶେଷ ଦେବ ଫଣିମଣି ପରେ।
ସ୍ୱରୂପରେ ଥାଇ ଗୋପୀ ଅରୂପ ଦେଖିଲେ।
ହଟି ଅଟନ୍ତି ହରି ହୃଦେ ତାଙ୍କୁ ଚିହ୍ନ।
ହରି ଗୁଣି ମିଶାଇବୁ ସହଜ ସୂତ୍ରେଣ।
କ୍ଷମାନିଧି ପାଦ ପଦ୍ମେ ପଶ ଯା ଶରଣ।
ଛାରବାଇ ଦାସ ଟୋକା ଅଚ୍ୟୁତ ଧମ।
ଛାରବାଇ ଦାସ ଟୋକା ଅଚ୍ୟୁତ ଧମ।
ବର୍ତ୍ତମାନ ଆରମ୍ଭ କରିବା ଶରୀର ଭେଦ ଚଉତିଶା, ଯାହାକୁ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ।
ମହାପ୍ରଭୁଙ୍କର ଅପାର ମହିମା ଏବଂ ଜୀବ ପରମ ତତ୍ତ୍ୱ ଉପରେ ଏହି ଚଉତିଶା ବର୍ଣ୍ଣିତ।
କର କୃଷ୍ଣ ନାମ ଭଜନ କହେ ଶ୍ରୀ ଚୈତନ୍ୟ, କ୍ଷିତିର ମଧ୍ୟରେ ଖେଳନ୍ତି ଅନାଦି ପୂର୍ଣ୍ଣ ବ୍ରହ୍ମ।
ଗଳି ଗଳି ମନ ଦେଖ ଗଲା ହାଟ ପର, ଘେରି ବସିଛନ୍ତି ଗୋପିକା କୃଷ୍ଣ ଅଛନ୍ତି ମଧ୍ୟର।
ଉଦୟ ଭାନୁର ପରାଏ ତାଙ୍କ ଦିଶଇ ଜ୍ୟୋତି, ଚିତ୍ତକୁ ନିଶ୍ଚଳେ ରଖିଲେ ଦେଖ ଦିବ୍ୟ ମୂରତି।
ଛନକା ନୁହଁ ତୁ ମନ ହୋ, ଛାତି ଦମ୍ଭରେ ରହ, ଜଳ ପବନ ମଧ୍ୟରୁ ତାଙ୍କୁ ଆବୋରି ନିଅ।
ଝଳିଲା ସୁବର୍ଣ୍ଣ ପରାଏ ତାଙ୍କ ଦିଶଇ ଜ୍ୟୋତି, ନିର୍ମଳ ହୃଦୟ ହୋଇଲେ ଦେଖ ଦିବ୍ୟ ମୂରତି।
ଟାଣ ତୁ ନ କର ମନ ହୋ, ଟେକ ମନ ପବନ, ଠିକ କର ଯାଇ ଶୂନ୍ୟରେ ବିଜେ ପରମ ବ୍ରହ୍ମ।
ଡକାଉଛି କାଳ ରହିଣ ଡଗରକୁ ଜଣାଅ, ଢଳ ଢଳ ବେନି ନୟନ ପଶ୍ଚିମକୁ ଫେରାଅ।
ଅଣହେଳା ନ କର ଅଣ ଆତ୍ମାକୁ ଚିହ୍ନ, ତ୍ରିପୁରକୁ ଲଏ ଲଗାଇ ତିନି ପୁରକୁ ଜିଣ।
ଥୟ କର ମନ ପବନ ଥାନ ଅନାହତରେ, ଦୃଷ୍ଟି କି ନିଶ୍ଚଳେ ରହିଲେ ଦେଖା ଦେବେ ତତ୍କାଳେ।
ଧରୁ ଧରୁ ବଣା କରୁଛି ତାଙ୍କୁ ଧରିଣ ହେବୁ, ନୟନ ପିତୁଳା ଦୁଇଙ୍କି କେବେ ହେନ ଢାଙ୍କିବୁ।
ପରମାନନ୍ଦ ହିଁ ପୂରିଛି ଅପ୍ରତେ ତୁ ନ କର, ହୁନ୍ତାବନ ପ୍ରାୟେ ତାହାଙ୍କୁ ମନ ତୋଳିଣ ଧର।
ବସିଥିବୁ ବଣା ନୋହିବୁ ବହୁ ବିଳମ୍ବ ସେହି, ଭୟ ଛାଡ଼ି।
ପରି ଆପଣେ ଝୁଲି ଝୁଲି ଆସନ୍ତି, ଜଳ ପବନର ମଧ୍ୟରେ ରୂପ ପ୍ରକାଶ ହୁଅନ୍ତି।
ରଙ୍ଗ ଅଧରଙ୍କୁ ଏଠାରେ କେହି ଦେଖିଛ ପୁଣ, ଲାବଣ୍ୟ ମୂରତି ହୁଅନ୍ତି ତାଙ୍କ ତେଜ ଘାତିଣ।
ବହିଗଲା ନଦୀ ପରାଏ ବହି ଯାଉଅଛନ୍ତି, ଶ୍ରୀଚରଣ ଆଣ୍ଟେ ଧଇଲେ ଚକିତରେ ରହନ୍ତି।
ସେ ସଙ୍ଗ କୃଷ୍ଣ ଅଙ୍ଗ ଯେ ସେ ତ ଭେଦ ଦୁଇ, ଶୂନ୍ୟ ରୂପୀ ହୋଇ ଅଛନ୍ତି ତହୁଁ ରସ ଗଡ଼ଇ।
ଭଜ ଯାଇ ମନ ସେ ରସେ ମନ ପ୍ୟାନ କର, ଛାର ଅଧମ ଅଚ୍ୟୁତକୁ ଭବ ସାଗରୁ ତର। ଛାର ଅଧମ ଅଚ୍ୟୁତକୁ ଭବ ସାଗରୁ ତର। ଛାର ଅଧମ ଅଚ୍ୟୁତକୁ ଭବ ସାଗରୁ ତର।
ବର୍ତ୍ତମାନ ପରିବେଷଣ କରିବୁ କେଳି କଳ୍ପଦ୍ରୁମ ଚଉତିଶା, ଯାହାକୁ ରଚନା କରିଛନ୍ତି ଧନଞ୍ଜୟ ଭଞ୍ଜ।
ଏହି ଚଉତିଶାରେ ରାଧାକୃଷ୍ଣଙ୍କର ପ୍ରେମ, ବିରହ ଓ ମିଳନକୁ କବି ଅତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି।
କଞ୍ଜଲୋଚନ ଦୁତିକାଗର
କ୍ରୋଧ ଭର ହୋଇ ବୋଲେ ଉତ୍ତର,
କଳାକର ମୁଖୀ ଆଗରେ କହ,
କି କାଜେ ମୋର ଛାଡ଼ିଲା ସେ ଦେହ।
କେଳି କଳ୍ପଦ୍ରୁମ କନ୍ଦର୍ପ କଳାରେ ସେହି ଉତ୍ତମ, କେଳି କଳ୍ପଦ୍ରୁମ। ଖଟ୍ୱାଙ୍ଗ ଧର ଅରିତି ଖସର,
ହୀନ କରିଛି ଯେ ମୋର ଶରୀର,
ଖତରାନନୀ ମୋତେ ଦୟା କରୁ।
ଖଳ ମୀନ କି ତୁ ମୁଖ ଧରୁ,
ଖଟିଥିବି ପାଶ ହୀନ ଉଦରୀ କି କହ ସନ୍ଦେଶ, ଖଟୁଥିବି ପାଶ। ଗଜଗମନି ସେ ବିପୁଳ ସ୍ତନୀ,
ଗତ ସ୍ନେହ କି ନ ଚିନ୍ତେ କାମିନୀ,
ଗାଢ଼େ ଭୁଜେ ଭିଡ଼ି ବୋଲିଛି ଯାହା,
ଗୋରୀ ସୁମୁଖୀ ପାଶୋରିଲା ତାହା,
ଗୁଣୁଥାଇ ମୁହିଁ ଚାତକ।
ନ କରେ ଆନ ବାଞ୍ଛା ଯେହୁ ଲୋକ।
ନବ କାମିନୀ ବିନୁ ମୋର ମନ।
ନ କରେ ଆନ ରସରେ ଆପ୍ୟାନ।
ନିଷ୍ଠୁର ନ କରି ନତନୁ ଭୟରୁ ବାରେ ଉଧରି। ନିଷ୍ଠୁର ନ କରି ଚତୁରୀ ମଣି ଚନ୍ଦ୍ରମାନନୀ।
ଚମ୍ପକ ଗାତ୍ରୀ ମୋ ହୃଦ ମଣ୍ଡନୀ।
ଚାହିଁ କଟାକ୍ଷେ ଯାହା କହିଅଛି।
ଚଞ୍ଚଳ ଚିତ୍ତ ମୋ ବନ୍ଦୀ କରିଛି।
ଗୁରୁ ପକ୍ଷଳାକ୍ଷା ଚତୁରୀ ବିନୁ କେ କରିବ ରକ୍ଷା। ଗୁରୁ ପକ୍ଷଳାକ୍ଷା କ୍ଷିତି ମଣ୍ଡନୀ ଦିନେ ମନ୍ଦେ ହସି।
ଛନ୍ଦିଲା ମୋର କଣ୍ଠେ ବାହୁ ଫାଶୀ।
କ୍ଷୀର ସିନ୍ଧୁ ସୁତା ରୂପେ ସମାନ।
ଛଉ ଛଡ଼ାଇ କହିବି ଏ ମାନ।
ଛାଡ଼ିଛି ସେ ସ୍ନେହ ଛିନାଳି ମଣିଆ ଗେହା କହ। ଛାଡ଼ିଛି ସେ ସ୍ନେହ ଯୁବା ଯୁବତୀ ଗଣ ଶିରୋମଣି।
ଜଳଜ ନେତ୍ରୀ ଯୋଗୀନ୍ଦ୍ର ମୋହିନୀ।
ଯାଇ ଜଣାଅ ତାହାର ସମୀପ।
ଜ୍ୱାଳା କଲା ଅଙ୍ଗେ କୁସୁମ ଚାପ।
ଜାଣୁ ମଣି ଜାଣୁ ଜଗମୋହିନୀ ଏହା ପରିମାଣୁ। ଜାଣୁ ମଣି ଜାଣୁ ଝଳିଆନନୀ ବେନି ପୀନସ୍ତନ।
ଝିନ ବାସ ଫୁଟି ଦିଶେ ଶୋଭନ।
ଝାଡ଼ ରାଜକଟି ମଧ୍ୟରେ କାନ୍ତି।
ଝଟକା ଚଞ୍ଚଳା ପ୍ରାୟ ଦିଶନ୍ତି।
ଝଗଡ଼ କରଇ ଝଟକ ଦନ୍ତି ମୋତେ କରୁ ତ୍ରାହି। ଝଗଡ଼ କରଇ ନବନାୟିକା ନୟନୁ ନ ଯାଇ।
ନିରାଶ ଏତେ କଲା ପ୍ରାଣ ସହି।
ନେତ୍ର ପ୍ରତିମା ଅଟଇ ମୋହର।
ନିମିଷେ ମନୁ ନ ହୋଇ ବାହାର।
ନାଗରୀ ରତନ ନବକେତକୀ ସେ ଶିରଭୂଷଣ। ନାଗରୀ ରତନ ତମାଳ କରି ସେ ଯାହା ବୋଇଲା।
ଟୀକା କେବେ ତା ପାସୋରିଲା।
ଟେକକୁ ଚେତାର ଦେଲି ମୁଁ କର।
ଟାଙ୍କୁରିଲା ରୁମ ଶରୀର ତାର।
ଟାଣ କଟା ଠିକି ଟେକି ପଚାର ଏ ଅଟଇ ଟିକି ଟାଣ କଟା ଠିକି।
ଆଜି ତ ସମୟ ହେଇଯାଇଛି, କେଳି କଳ୍ପଦ୍ରୁମ ଚଉତିଶାକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।